ଚାଷୀମାନଙ୍କର ଲାଗି ବଡ଼। ଓଡ଼ିଶାରେ ଆମେ ଆମର ଫେମସ୍ ଅଛି ଆର୍ ଓଡ଼ିଶାରେ ବେଶୀ କରି ଧାନ ଚାଷ ହେସି। ତ ଆମେ ଚାଷୀମାନଙ୍କ ଚାଷ କରି ସାରିଲା ଧାନକେ ବିକ୍ରି କରସୁଁ। ତ ବିକବାର୍ ଲାଗି ସରକାର ଯେନ୍ଟାକି ମଣ୍ଡି ଖୋଲିଛନ୍, ମଣ୍ଡିରେ ବିକମା। ତ ଧାନ ବିକବାର ଆଗରୁ ଆମେ ଚାଷୀ ରେଜିଷ୍ଟ୍ରେସନ୍ କରବାର୍କେ ପଡ଼ବା। ଦେଖୁଥିବେ, ଚାଷୀ ରେଜିଷ୍ଟ୍ରେସନ୍ ଫର୍ମ ହେଲା। ତ ଚାଷୀ ସମିତି ଯେନ୍ଟା ଅଛି, ଯାହାକି ସୋସାଇଟି ବୋଲି ବି କହେସୁଁ, ଯାହାକି ଯାଇକରି ଆପଣମାନେ ଫର୍ମକେ ଆନି ପାରବେ। ଫର୍ମ ଆଣିଲା ପରେ ଫର୍ମକେ ଆମେ ପୂରଣ କର୍ମା। ତ କେନ୍ ତ କେଉଁ ହିସାବରେ ଫର୍ମକେ ପୂରଣ କର୍ମା, ଭିଡ଼ିଓରେ ମୁଁ ସବୁ ଆପଣଙ୍କୁ ବତାମି ହେଲା। ଫର୍ମକେ ପୂରଣ କରି ସାରିଲା ପରେ ଆପଣମାନେ ତାକେ ନେଇକରି ସେବା ସମବାୟ ସମିତି ବ୍ୟାଙ୍କ ଯେଉଁ ଅଛେ, ଯେନ୍ଟାକି ସୋସାଇଟି ବୋଲି କହୁଛୁଁ, ସେ ଜାଗାରେ ଦେଇ ଫର୍ମକେ ଦେବେ ଆଉ ତାକେ ଏପ୍ରୁଭ୍ କରିବେ। ଏପ୍ରୁଭ୍ ହେଲା ପରେ ଆପଣଙ୍କର ଧାନ କାର୍ଡ଼, ଯେନ୍ଟାକି ଚାଷୀ କାର୍ଡ଼ ବନିଯିବା, ଆପଣ ଧାନ ମଣ୍ଡିରେ। ଚାଲୁନ୍, ଭିଡ଼ିଓରେ ଆମେ ଫୁଲ୍ ପ୍ରୋସେସ୍ ହିସାବରେ ଦେଖବାର୍କେ ପାଇମା। ଆପଣ ଓଡିଶା ସରକାର ଖାଦ୍ୟ ଯୋଗାଣ ବିବରଣୀ, ମାନେ ଯିଏ ଧାନ କାର୍ଡ଼ ଯାରଟା କରିବେ, ଧାନ କାର୍ଡ଼ ହେଲା, ଧାନ ବିକିବାର୍ ଲାଗି ଖରିଫ ଚାଷରେ ଯେନ୍ଟା ଧାନ ଆମେ ବିକମା, ସେ ଧାନ ବିକବାର୍ ଲାଗି ଯାର୍ ବି ଧାନ କାର୍ଡ଼ କରିବେ, ତାଙ୍କର ଏଠି ଲେଖା ହେଇଥିବା ଦେଖୁଥିବେ।
ପ୍ରଥମେ ଫର୍ମକୁ ଆଣିବେ।
ପହିଲା ତ ଜିଲ୍ଲା ଦେଖିପାରୁଥିବେ, ଜିଲ୍ଲା ଏ ଜାଗାରେ ଆପଣଙ୍କର ଯେନ୍ ଜିଲ୍ଲା ଆପଣ ଲେଖିଦେବେ। ତାପରେ ତହସିଲ ଜାଗାରେ ତହସିଲ ଲେଖିଦେବେ। ବ୍ଲକ, ଆପଣଙ୍କର ବ୍ଲକ କେଉଁଟା ସେଇଟା ଲେଖିଦେବେ ଏ ଜାଗାରେ। ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଆପଣଙ୍କର ଲେଖିଦେବେ। ଆପଣଙ୍କ ଗ୍ରାମ ଲେଖିଦେବେ। ଗ୍ରାମ ଯେନ୍ଟାକି ଆପଣଙ୍କର ପୋଷ୍ଟର ପିନକୋଡ଼୍ ସେଟା ଲେଖିଦେବେ। ଠିକ୍ ଅଛି। ମୁଁ ଯେହେତୁ ଦେଖୁନ୍, ମୁଁ ଫର୍ମ ଫିଲ୍ଅପ୍ କରିକରି ଆପଣଙ୍କୁ ଦେଖାଇ ଦେଉଛେଁ। ଯେନ୍ଟା ଜିଲ୍ଲା, ମୁଁ ଯେହେତୁ ବରଗଡ଼ର କରୁଛେଁ ଜଣଙ୍କର, ତେଣୁକରି ମୁଁ ବରଗଡ଼ର କରିଦେଉଛି। ଦେଖୁନ୍, ଜିଲ୍ଲା ହେଲା ଆପଣଙ୍କର ଜିଲ୍ଲା ନାଁ ଲେଖିଦେବେ। ତହସିଲ ଯେଉଁଟା ଆପଣଙ୍କର ତହସିଲ ଥିବା, ମୋର ମୁଁ ଲେଖିଦେଉଛି। ବ୍ଲକ ଯେଉଁଟା ଥିବା ସେଇଟା ଲେଖିଦେବେ। ତ ଗ୍ରାମ ପଞ୍ଚାୟତ, ଆପଣଙ୍କ ପଞ୍ଚାୟତ ଲେଖିଦେବେ। ଲେଖିଲା ପରେ ଆପଣଙ୍କର ଗାଁ ଯେଉଁଟା ଥିବା, ଗାଁଟା ବି ଲେଖିଦେବେ। ପିନକୋଡ଼୍ ଆପଣଙ୍କ ଲେଖି ଧାନ କାର୍ଡ଼ ତିଆରି କରିବେ, ବ୍ୟକ୍ତିଙ୍କ ନାଁ ଲେଖିଦେବେ ଏଠି। ମନେ କରାଯାଉ ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ଲେଖିଦେଉଛେଁ। ତ ଏଠି ରାମ, ଏଠି ସମ୍ପର୍କ ପିତା, ସ୍ୱାମୀ ଯେଉଁଟା ବି ଥିବା, ସ୍ୱାମୀ ଥିଲେ ସ୍ୱାମୀ, ପିତା ଥିଲେ ପିତା, ତ ପିତା ମୁଁ ଲେଖିଦେଉଛେ। ତାପରେ ପରିବାର ସଦସ୍ୟଙ୍କ ସଂଖ୍ୟା, ସେହି ପରିବାରରେ କେତେ ଜଣ ଅଛନ୍ ସେଇଟା ଲେଖିଦେବେ। ଲେଖିଲା ପରେ ସମ୍ପର୍କୀୟଙ୍କ ନାମ ଦେଖୁଥିବେ, ଏଇଟା ଏଇ ଜାଗାରେ ସମ୍ପର୍କୀୟଙ୍କ ନାମ, ତାପରେ ଯିଏ କରୁଥିବେ ଧାନ କାର୍ଡ଼ ତାଙ୍କ ସମ୍ପର୍କୀୟ ନାମ ଯେଉଁଟା ଏଇଟା ଲେଖିଦେଲା ଆମେ ପିତା, ତାଙ୍କ ପିତାଙ୍କ ନାମ ହେଲା, ଏଇଟା ଲେଖିଦେମା ଆମେ ଗୋବିନ୍ଦ। ତାପରେ ଏଇ ଜାଗାରେ ଦେଖୁଥିବେ ମୋବାଇଲ ନମ୍ବର ହେଲା, ଆପଣ ଯେଉଁ ଚାଷୀ ଧାନ କାର୍ଡ଼ କରିବା ପାଇଁ ଯାଉଛନ୍ତି ତାଙ୍କର ମୋବାଇଲ ନମ୍ବର ଏଠି ଦେଇଦେବେ। ଠିକ୍ ଅଛି, ମୋବାଇଲ ନମ୍ବର ହେଲା। ଆପଣ ଦେଖୁଥିବେ ଏଠି ଜାତି ଗୋଟିକରେ ଚିହ୍ନ ଦିଅନ୍ତୁ ଅନୁସୂଚିତ ଜାତି ହେଲା। ତ ଆପଣ ଯେଉଁଟା ହେଇଥିବେ ସେଟାକୁ ଦେବେ। ମୁଁ ଅନନ୍ୟକୁ ଦେଇଦେଲି। ତ ଆପଣ କେଉଁ ମାସରେ ଧାନ ବିକିବେ, କେନ୍ ମାସେ ଆପଣ ଧାନ ବିକିବେ, ସେ ମାସ ନାଁ ଦେଇଦେବେ ଏଇ ଜାଗାରେ। ଠିକ୍ ଅଛି, ମୁଁ ଜାନୁଆରୀ ଦେଇଦେଉଛି। ପ୍ରଥମ ପକ୍ଷରେ ବିକିବେ ନା ଦ୍ୱିତୀୟ ପକ୍ଷରେ? ସବୁବେଳେ ପ୍ରଥମ ପକ୍ଷରେ ଆପଣ ଟିକ୍ ଦେବେ, କାହିଁକି ନା ଧାନ କାର୍ଡ଼ ହେଲା ପରେ ଆପଣ ପହଲାରୁ ଫାର୍ଷ୍ଟ ବ୍ୟାଙ୍କର ନାମ, ଧାନ କାର୍ଡ଼ କଲାବେଳେ ଧାନ କାର୍ଡ଼ର ପଇସା ଯେଉଁ ବ୍ୟାଙ୍କରେ ପଡ଼ିବ ବ୍ୟାଙ୍କର ନାମ ଦେଇଦେବେ। ମନେ କରାଯାଉ ମୁଁ SBI, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଲା, ଏନେ ଲେଖିଦେମା ଆମେ State Bank of India. Bank ଯେଉଁ ଶାଖାରେ ଖୋଲିଥିବେ ଶାଖାର ନାମ ଦେଇଦେବେ ଏଇ ଜାଗାରେ। ଠିକ୍ ଅଛି, ଦେଖୁନ୍ ମୁଁ ଲେଖିଦେଉଛି ଶାଖାର ନାମ କେଉଁ ଶାଖା ହେଲା।
ତ ଖାତା ନମ୍ବର, ଆପଣଙ୍କର ଆକାଉଣ୍ଟ ନମ୍ବର, ଆପଣଙ୍କ ଖାତାର ନାମ, ଆକାଉଣ୍ଟ ନମ୍ବର ଯେଉଁଟା ଥିବ ସେଇଟା ଆପଣ ଏ ଜାଗାରେ ଲେଖିଦେବେ। ଯେତେ ବି ଆପଣଙ୍କ ହେଇଥିବ ସେଇଟା ଏଠି ଏ ଜାଗାରେ ଲେଖିଦେବେ। ହେଲା, ଲେଖିଲା ପରେ ବ୍ୟାଙ୍କ ଖାତାରେ IFSC code ଥାଏ, IFSC code, ସେ IFSC code S ବର୍ଷ ଯେନ୍ଟା ଲେଖା ହେଇଛି ଦେଖୁଥିବେ, 2023ରୁ 2024, 2023ରୁ 2024। ଯେହେତୁ ଆମେ ଧାନ ବିକମା, ତେଣୁକରି 2023ରୁ 2024 ଜାଗାରେ ଲେଖିଦେମା। ତ ଆମେ ଖରିଫରେ ଧାନ ବିକମା, ଖରିଫ ଜାଗାରେ ଦେଇଦେମା। ଦେଲା ପରେ ଆପଣଙ୍କ ଆଧାର ନମ୍ବର ଜାଗାରେ ଯେତେ ହେଇଥିବ ଦେଇଦେବେ। ହେଲା, ଆଧାର ନମ୍ବର ମାଗିଛି। ଯେଉଁ ଚାଷୀ ଧାନ କାର୍ଡ଼ ତିଆରି କରିବେ ତାଙ୍କର ଆଧାର ନମ୍ବର ଏଠି ଦେଇଦେବେ। ଦେଲା ପରେ ଆପଣ ଯଦି ପୁରୁଷ ହେଇଥିବେ ପୁରୁଷ, ମହିଳା ହେଇଥିବେ ମହିଳା। ଯଦି ପୁରୁଷର ପୁରୁଷ କଲି, ମହିଳା ହେଇଥିବେ ମହିଳାକୁ ଟିକ୍ କରିବେ। ଧାନ ବିକ୍ରୟ କେନ୍ଦ୍ରର ନାମ, ଯେଉଁଟାକି ଆମେ ମଣ୍ଡି ବୋଲି କହୁଛୁ। ମଣ୍ଡି, ଧାନ ବିକବାର୍ ଲାଗି ଗୋଟେ ଗୋଟେ ମଣ୍ଡି ଖୋଲିଛନ୍ ସରକାର। ମଣ୍ଡି ବୋଲି କହେସନ୍ ଯେନ୍ ଜାଗାରେ ଧାନ ବିକସନ୍, ଯେଉଁ ଜାଗାରେ ଧାନ ବିକ୍ରୟ କରସନ୍, ଜାଗାର ନାଁ ଦେଇଦେବେ ଏଇ ଜାଗାରେ। ଠିକ୍ ଅଛି। ଧ୍ୟାନ ସେ ବୁଝବେ ଏଇଟା। ଯେକୌଣସି ଜାଗାର ନାଁ ଦେଇଦେଲେ ନେଇ ହୁଏ। ଯେନ୍ ଜାଗାରେ ଆପଣ ଯେନ୍ ଜାଗାକୁ ଧାନ ନେଇକି ଯିବେ ବିକିବେ, ସେ ଜାଗାର ହିଁ ନାଁ ଦେବେ, ସେ ଜାଗାରେ ହିଁ ବିକି ପାରବେ। ଲିଫ୍ଟ ବୋରୱେଲ୍, ଲିଫ୍ଟ, ଆପଣଙ୍କ ଜମିରେ ଲିଫ୍ଟ ସିଷ୍ଟମ୍ ଅଛି ଯଦି ନାହିଁ ନୋ ଦେବେ, ଯଦି ଅଛି ୟେସ୍ ଦେବେ। ବୋରୱେଲ୍ ଅଛି କି ଆପଣଙ୍କ ଜମିରେ, ବୋରୱେଲ୍ କୁଡ଼େଇଛନ୍ ଯଦି ହଁ ୟେସ୍ କରିବେ, ଯଦି ନାହିଁ ନୋ କରିଦେବେ। ଏ ଜାଗାରେ ଦେଖୁନ୍, ଜାଗାରେ ଲେଖା ହେଇଛି ଚାଷ ହୋଇଥିବା ଜମିର ବିବରଣୀ। ଜାଗାରେ ତହସିଲ ଲେଖା ହେଇଛି, ତହସିଲ, ଆପଣଙ୍କ ତହସିଲ ଯେଟା ଲେଖିଦେବେ। ଠିକ୍ ଅଛି। ରେଭିନ୍ୟୁ ସର୍କଲ, ରେଭିନ୍ୟୁ ସର୍କଲ ଯେନ୍ଟା ଆପଣଙ୍କର ସେଟା ଲେଖିଦେବେ। ଗ୍ରାମ ମୌଜା, ଆପଣଙ୍କ ଜମି ଯେଉଁଟା ପ୍ଲଟ୍ରେ, ଯେଉଁଟା ମୌଜା, ଯେଉଁ ଗାଁରେ ଜମିଟା ଥିବା ସେ ଗାଁର ନାଁ ଏଠି ଲେଖିଦେବେ। ଖାତା ନମ୍ବର ଦେଇଛି, ଆପଣଙ୍କ ଯେଉଁ ଜମିର କାଗଜପତ୍ର ଅଛି ସେଠି ଖାତା ନମ୍ବର ଥିବ। ଯେତେ ବି ଖାତା ନମ୍ବର ଆପଣଙ୍କ ସେ ଜମିରେ ଥିବ, ଖାତା ନମ୍ବରଟା ଏଠି ଦେଇଦେବେ। ମନେ କରାଯାଉ 10 ଅଛି, 10ଟା ଦେଇଦେବେ। ସେ 10 ଖାତାରେ ଆପଣ ଫାଷ୍ଟ ଦେଖୁନ୍, ଜମି ମାଲିକଙ୍କ ଖାତାଦାରଙ୍କ ନାମ, ଜମି କାହା ନାଁରେ ଅଛି, ଆପଣଙ୍କ ନିଜ ନାଁରେ ଅଛି। ଯଦି ରାମ, ଯେଉଁ ଆମେ ଏଠି କଲା ଦେଖନ୍ତୁ ରାମ ଲେଖିଲା, ଯଦି ତାଙ୍କ ନାଁରେ ଜମିନ ଅଛି ଏଠି ରାମ ଲେଖିଦେବେ ଆଉ ଇନ ନିଜେ ଲେଖିଦେବେ। ଆଉ ଯଦି ତାଙ୍କ ଦାଦା ନାଁରେ ଅଛି କି ବାପା ନାଁରେ ଅଛି, ଏଠି ବାପା ନାଁ ଲେଖିଦେବେ, ଯେଉଁଟା ବି ହେଇଥିବ ଗୋବିନ୍ଦ, ଏଠି ପୁଅ ଲେଖିଦେବେ। ଜମି ମାଲିକଙ୍କ ସହ ଚାଷୀଙ୍କ ସମ୍ପର୍କ କ'ଣ? ସ୍ୱାମୀ, ପୁଅ, ସ୍ତ୍ରୀ, ଭାଗଚାଷୀ ହେଇଥିଲେ। ଆଉ ଯଦି ନିଜେ ହେଇଥିଲେ ଏଠି ରାମ ଲେଖିଦେବେ ଆଉ ଏଠି ନିଜେ ଲେଖିଦେବେ। ଯଦି ନିଜ ନାଁରେ ଜମି ଥିଲେ, ଯିଏ ଧାନ କାର୍ଡ଼ କରୁଥିବେ ତାଙ୍କ ନାଁରେ ଜମି ଥିଲେ। ତ ଦେଖ, ତ ଏଇ ଯେଉଁ ଖାତା ନମ୍ବର ଲେଖିଲେ, ସେ ଖାତା ନମ୍ବରର ବ୍ୟାକ୍ ସାଇଡ଼୍ରେ ପଛପଟେ ପ୍ଲଟ୍ ନମ୍ବର ଥାଏ। ମାନେ ଯାଉ କରାଯାଉ ଗୋଟେ ଏଇ ଖାତା ନମ୍ବରରେ ପ୍ଲଟ୍ ନମ୍ବର ଅଛି ପଛ ସାଇଡ଼୍ରେ 10, 10 ପ୍ଲଟ୍ ନମ୍ବରରେ ମନେ କରାଯାଉ ଗୋଟିଏ ଏକର ଅଛି। ଗୋଟିଏ ଏକରରୁ ଆପଣ ଯଦି ଭାଗ ଚାଷୀ ହେଇଥିବେ, ଗୋଟିଏ ଏକରରୁ ଆପଣ ଯଦି 50 ଡିସମିଲ୍ ଭାଗ ପାଇଛନ୍ତି, ତ 50 ଡିସମିଲ୍ ଏଠି ଲେଖିବେ। ଗୋଟିଏ ଏକରରୁ 50 ଡିସମିଲ୍ ଆପଣଙ୍କର, 50 ଡିସମିଲ୍ ଆପଣଙ୍କ ଭାଇଙ୍କର, ଆପଣଙ୍କ ବଡ଼ ବାପାଙ୍କର, ଯାହାର ବି ହେଇଥିବ। ତ ସେମିତି ଏ ଜାଗାରେ ଯେତେ ବି ପ୍ଲଟ୍ ନମ୍ବର ଥିବ, ସେ ପ୍ଲଟ୍ ନମ୍ବରରେ ଏଠି ପ୍ଲଟ୍ ନମ୍ବର ଲେଖିବେ। ଏଠି ପ୍ଲଟ୍ ନମ୍ବର ଦେଖ, ଏଠି ପ୍ଲଟ୍ ନମ୍ବର ଲେଖିବେ। ସେହି ପ୍ଲଟ୍ ନମ୍ବରରେ ଯେତେ ଏରିଆ ଥିବ ସେ ଏରିଆଟା ଲେଖିଦେବେ। ସେଥିରୁ ଯେତେ ଆପଣଙ୍କ ଭାଗ ଥିବ, ଆପଣଙ୍କ ଯେତେ ଏରିଆ ଥିବ ଏଠି ଲେଖିବେ। ସେଇ ହିସାବରେ ଲେଖିଲା ପରେ ଏଇ ଜାଗାରେ ମୋଟ ଲେଖିଦେବେ, ମୋଟ। ଠିକ୍ ଅଛି। ମୋଟ ଲେଖି ଏଟା କାଲକୁଲେଟର କରି କାଲକୁଲେସନ୍ କରି ଏଠି ଯେତେ ବି ହେବ ସେଟା ଲେଖିଦେବେ। ହେଲା, ମନେ କରାଯାଉ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଉଛି। ଆଉ ଗୋଟେ ପ୍ଲଟ୍ ଅଛି, ମନେ କରାଯାଉ 1 ଅଛି, 1। ତ 1 ପ୍ଲଟ୍ରେ ଆପଣଙ୍କ 2 ଏକର ଅଛି। 2 ଏକରରୁ ଆପଣ ଏଇଟା ବି ପାଇଛନ୍ତି 80 ଡିସମିଲ ହେଲା। ତ ନେକ୍ସଟ ଆପଣଙ୍କ ସେ ଖାତାର ପ୍ଲଟ୍ ତ ବହୁତ ଥିବ, ଆଉ ଗୋଟେ ଥିବ 2, ସେହି ପ୍ଲଟ୍ରେ ଆପଣଙ୍କର 5 ଏକର ଅଛି, ସେଥିରୁ ଆପଣ 2 ଏକର ପାଇଛନ୍ତି ହେଲା। ତ ଚାଷ ହୋଇଥିବା ଜମି, ଯେଉଁଟା ଚାଷ ଆପଣ ଯେଉଁଟା କମାଉଛନ୍ତି, ସେଇ ଜମିକୁ ଆପଣ ଯୋଗ କରିବେ ହେଲା। 2 80, 2 ଏକର 80 ଡିସମିଲ ଆଉ 50 ଡିସମିଲ ଆପଣଙ୍କ ହେଇଗଲା 3 ଏକର 30 ଡିସମିଲ। ତ ଏଠି ମୋଟ କରି 3 ଏକର 20 ଡିସମିଲ ଏମିତି ଲେଖିଦେବେ। ତ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା ଫର୍ମ ପୂରଣ କରିବାଟା। ଦେଖନ୍ତୁ, ଏଇ ଜାଗାରେ ଚାଷୀଙ୍କ ଟିପ ଚିହ୍ନ ବା ସ୍ୱାକ୍ଷର, ଆପଣ ଯଦି ଟିପ ଚିହ୍ନ ଦେଉଛନ୍ତି, ଟିପ ଚିହ୍ନ ଦେଇଦେବେ। ଏଠି ଦେଖୁଛନ୍ତି, ଲେଖିବେ ହେଲା।